ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ନିଜ ପରିବାର ବର୍ଗକୁ ଶୁଣେଇବେ, ପିଲାମାନଙ୍କୁ ଏ ଶିକ୍ଷା ଦେବେ, କାରଣ ଏ ଶିକ୍ଷା, ଏ ଅମୂଲ୍ୟ କାହାଣୀ, ଏ ସୁନ୍ଦର ଭିଡ଼ିଓ ଆପଣ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ଦୁନିଆରେ କେଉଁ ଲୋକମାନେ ସ୍ୱର୍ଗବାସ କରନ୍ତି, କେଉଁ ଲୋକମାନେ ନର୍କକୁ ଯାଆନ୍ତି, କେଉଁ କାର୍ଯ୍ୟ ମଣିଷକୁ ମହତ୍ ବନାଏ, କେଉଁ କାର୍ଯ୍ୟ ମଣିଷକୁ ସମସ୍ତ ଯାକ ବନ୍ଧନରୁ ମୁକ୍ତ କରେ, କ'ଣ କରିବା ଦ୍ୱାରା ଆମେ ସଂସାରରେ ଉଚ୍ଚତମ କର୍ମ କରିପାରିବା। ଆଜି ଏ ଦୁନିଆରେ ସମସ୍ତେ ସମସ୍ତଙ୍କ ହିସାବରେ ଚାଲିଛନ୍ତି, ସମସ୍ତଙ୍କୁ ଲାଗୁଛି ମୁଁ ଠିକ୍ ବୋଲି। ସେ ଯାହା ଭାବିଛନ୍ତି, ଶୁଣିଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁଠୁ ବାହାରୁ ତାଙ୍କୁ ଏ ଶିକ୍ଷା ମିଳିଛି, ସେଇ ହିସାବରେ ସେ ତାଙ୍କ ଜୀବନଯାପନ କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଜୀବନର ଶିକ୍ଷା ବୁଝିବା ଏତେ ସହଜ ନୁହଁ। କିନ୍ତୁ ଯଦି ଆପଣ ଥରେ ବୁଝିଗଲେ, ଥରେ ଶିଖିଗଲେ, ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦରେ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦ୍ୱାରା ସୁକର୍ମ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏମିତି ପାହାଚ ପରେ ପାହାଚ ଚାଲିବେ, ଯାହାଦ୍ୱାରା କି ଆପଣ ସ୍ୱର୍ଗ ପ୍ରାପ୍ତି ସୁନିଶ୍ଚିତ କରିବେ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ମଣିଷ ଶରୀର ନେଇ ଆସେ। ଇଏ ବହୁତ ବଡ଼ ମୌକା। ଈଶ୍ୱର ସମସ୍ତଙ୍କୁ ଗୋଟେ ମୌକା ଦିଅନ୍ତି। ଆଉ ଯେଉଁ ମଣିଷ ଏ ମୌକାକୁ ଉପଯୋଗ କରିପାରେ, ସେ ପୁନର୍ବାର ସବୁବେଳେ ମନେ ରଖିବେ, ଅଦୃଶ୍ୟ ଶକ୍ତି ହେଉଛି ମହାନ। ଅର୍ଥ ଶରୀର ତ୍ୟାଗ କଲା ପରେ ସେଠି ପରେ ମଧ୍ୟ ବାସ କରିବାକୁ ପଡ଼େ। 100 ବର୍ଷ ପାଇଁ ଆମେ ସଂସାରକୁ ଆସିଛନ୍ତି, ସେଠି ଲକ୍ଷ ବର୍ଷ ବଞ୍ଚିବାକୁ ପଡ଼ିବ ବିନା ଶରୀରରେ। ସେ ଜାଗାରେ ଆପଣଙ୍କର କର୍ମ, ଆପଣଙ୍କର ଭାବନା, ଆପଣଙ୍କର ସୁଜ୍ଞାନ, ଆପଣଙ୍କ ସୁବାର୍ତ୍ତା, ଆପଣ କେମିତି ଜୀବନ କାଟିଛନ୍ତି, କ'ଣ ନେଇ ଯାଇଛନ୍ତି, ସେଇ ହିସାବରେ ଆପଣଙ୍କ ସେଠି ନିର୍ଦ୍ଧାରିତ ଅବସ୍ଥାନ। ଯଦି ଆପଣ ସବୁ ଜିନିଷକୁ ଠିକ୍ ଠିକ୍ ବୁଝି ସେଇ ରାସ୍ତାରେ ଚାଲିଛନ୍ତି, ସ୍ୱର୍ଗବାସ କରିବେ। ଯଦି ନ ବୁଝିପାରିଲେ, ନ ଜାଣିପାରିଲେ, ଅହଙ୍କାର ଭିତରେ ରହିଲେ, କେବଳ ନକାରାତ୍ମକ ଜିନିଷ ରହିଲେ, ଅଜ୍ଞାନ ମଧ୍ୟ ରହିଲେ। ଅଜ୍ଞାନ କ'ଣ ନା ଯେଉଁ ଜ୍ଞାନ ଦ୍ୱାରା ମଣିଷ ନିମ୍ନଗାମୀ ହୁଏ। ସୁଜ୍ଞାନ କ'ଣ? ଯାହାଦ୍ୱାରା ମଣିଷ ସଦାସର୍ବଦା ସୁସ୍ଥ ଅନୁଭବ କରେ, ମୁକ୍ତ ଅନୁଭବ କରେ, ଖୁସି ଅନୁଭବ କରେ। ଅମୂଲ୍ୟ ଜ୍ଞାନ ଜୀବନରେ ପ୍ରବେଶ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ଜୀବନ 100% ପରିବର୍ତ୍ତନ ହୁଏ। ଆସନ୍ତୁ, ଏ ସୁଜ୍ଞାନ କ'ଣ ଆଜି ଆମେ ଜାଣିବା। କୌଣସି ଏକ ଅଞ୍ଚଳରେ 4 ଜଣ ଲୋକ ଥିଲେ, ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ରହୁଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଜଣକ ଜଣେ ରଜା ଥିଲା, ଦ୍ୱିତୀୟ ଜଣକ ଜଣେ ଧନୀ ବ୍ୟକ୍ତି ସେଠ ଥିଲା, ତୃତୀୟ ବ୍ୟକ୍ତି ଜଣେ ମନ୍ଦିର ପୂଜକ ଥିଲା, ଚତୁର୍ଥଟି ଜଣେ କୃଷକ ଥିଲା। ଏ 4 ଜଣ ଯାକ ତାଙ୍କ ଜୀବନ କାଟିଲେ। ଜୀବନ କାଟି ସାରିଲା ପରେ ଏଠି ରଜା ହେଉ, ଭିକାରୀ ହେଉ, ସମସ୍ତଙ୍କୁ ଏଠି କାର୍ଯ୍ୟ ସମାପ୍ତ କରି, ଖେଳ ସମାପ୍ତ କରି ଫେରିବାକୁ ପଡ଼େ। 4 ଜଣ ଯାକର ସମୟ ଆସିଲା, ଗୋଟିଏ ଦିନରେ 4 ଜଣ ଯାକ ମୃତ୍ୟୁବରଣ କଲେ, ଶରୀର ତ୍ୟାଗ କଲେ। ସମସ୍ତଙ୍କର ବହୁତ ବଡ଼ ଅହଙ୍କାର ପ୍ରଥମ 3 ଜଣଙ୍କର କ'ଣ ନା ଆମେ ବହୁତ ସୁକର୍ମ କରିଛୁ, ଆମ ପାଇଁ ସ୍ୱର୍ଗ ସୁନିଶ୍ଚିତ। 4 ଜଣ ଯାକ ଗଲେ, ଯାଇ ଯେତେ ଉପରେ ପହଞ୍ଚିଲେ, ନିୟତି ଅର୍ଥ ଧର୍ମରାଜ ସେମାନଙ୍କର ହିସାବ କିତାବ କରିବେ। ଧର୍ମରାଜ ଡାକିଲେ କାହାକୁ ନା ଚିତ୍ରଗୁପ୍ତକୁ। ଚିତ୍ରଗୁପ୍ତକୁ ଡାକି ପ୍ରଥମେ ରଜା ପାଖକୁ ଗଲେ, କହିଲେ ଆର ସବୁ କ'ଣ କର୍ମ କରିଛି, ସଂସାରରେ କ'ଣ ସବୁ ଖେଳା ଲୀଳା କରିଛି, ତାକୁ ହିସାବ କର। ଆଉ ରଜା ଜଣକୁ ପଚାରିଲେ, ହେ ରାଜନ, ତମକୁ ରାଜା ଶରୀର ପ୍ରାପ୍ତ ହୋଇଥିଲା, ତମକୁ କ'ଣ ଲାଗୁଛି, ତମେ ସଂସାରରେ ଯେଉଁ କର୍ମ କରିକି ଆସୁଛ ସେଇ ହିସାବରେ ତମକୁ କେଉଁ ଜାଗା ପ୍ରାପ୍ତ ହେବା ଦରକାର? ଆପଣମାନେ ମଧ୍ୟ ଶୁଣନ୍ତୁ, ଆପଣ କୌଣସି ବି ଅବସ୍ଥାରେ ଥାଆନ୍ତୁ, କିଛି ବି ଅବସ୍ଥାରେ ଥାଆନ୍ତୁ, ଇଏ ଆପଣଙ୍କ ଜୀବନ ପରିବର୍ତ୍ତନ କରିବ। ବହୁତ ଲୋକ ମଧ୍ୟରେ ଏ ପର୍ଯ୍ୟନ୍ତ ଏ ଅଜ୍ଞାନ ରହିଛି ଯେ କେବଳ ଶିକ୍ଷିତ ଲୋକ, ଉଚ୍ଚସ୍ତରୀୟ ଲୋକ ଆଧ୍ୟାତ୍ମିକ ଜାଣିପାରିବେ ନା। ଆପଣ କୌଣସି ବି ଅବସ୍ଥା ଥାଆନ୍ତୁ, କେତେ ବି ନିମ୍ନ ଅବସ୍ଥାରେ ଥାଆନ୍ତୁ, କୌଣସି ବି ଆର୍ଥିକ ଅବସ୍ଥାରେ ଥାଆନ୍ତୁ, କିଛି ବି କାମ କରିଥାନ୍ତୁ, ଆପଣ ମଧ୍ୟ ମୁକ୍ତି ପ୍ରାପ୍ତ କରିପାରିବେ, ସ୍ୱର୍ଗ ପ୍ରାପ୍ତ କରିପାରିବେ, ସୁଜ୍ଞାନ ଜାଣିପାରିବେ, ଯଦି ଆପଣଙ୍କ ପାଖରେ ଏ ଅମୂଲ୍ୟ ବାର୍ତ୍ତା ପହଞ୍ଚିଲା, ଆପଣ ତାକୁ ବୁଝିଲେ। ଆପଣମାନେ ଗୋଟେ କଥା ବିଶ୍ୱାସ ରଖନ୍ତୁ, ସମୟ ଆସିବ ଏ ଅମୂଲ୍ୟ ବାର୍ତ୍ତାକୁ କୋଟି କୋଟି ଲୋକ ପ୍ରତ୍ୟେକ ଦିନ ସକାଳୁ ଶୁଣିବେ, ରାମରାଜ୍ୟ ସୃଷ୍ଟି ହେବ, ସେଇ ପ୍ରୟାସ ଚାଲିଛି। ସେ ବ୍ୟକ୍ତିଟିକୁ ଯେତେବେଳେ ପଚାରିଲେ ରାଜାକୁ, ରାଜନ ତମେ କ'ଣ ଭାବୁଛ, ତମେ କେଉଁ ଜାଗାକୁ ଯିବା ଦରକାର, ସ୍ୱର୍ଗକୁ ନା ନର୍କକୁ? ରଜା କହିଲେ ମୁଁ ସ୍ୱର୍ଗକୁ ଯିବି। କହିଲେ କାହିଁକି, କ'ଣ କରିଛ କି? କହିଲେ ଆଜ୍ଞା ବହୁତ ସୁକର୍ମ କରିଛି, ପ୍ରଜାମାନଙ୍କୁ ଯେତେ ପାରିବା ତାଙ୍କର ଯାହା ସୁବିଧା କରିବା କଥା କରିଛି, ପ୍ରଜାମାନଙ୍କୁ ଭରପୁର ଅର୍ଥ ଦେଇଛି, ରାସ୍ତା କରିଛି, ପାଣିର ବ୍ୟବସ୍ଥା କରିଛି, ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛି, ଅର୍ଥ ବାଣ୍ଟିଛି, ଲୋକଙ୍କୁ ଲୁଗାପଟା ଦେଇଛି, ଯାଗଯଜ୍ଞ କରିଛି, ଆଉ କ'ଣ କରିଥାନ୍ତି? ଆପଣ ମୋତେ ରଜା କରିଥିଲେ, ମୁଁ ସବୁ ଜିନିଷ କରିଛି। ଧର୍ମଦେବ ସେଥିରେ କହିଲେ, ଠିକ୍ ଅଛି, ବଢ଼ିଆ କଥା। ଚିତ୍ରଗୁପ୍ତକୁ ପଚରା ହେଲା, ଚିତ୍ରଗୁପ୍ତ କୁହନ୍ତୁ, ଏ ଯେଉଁ ରାଜା ଜଣକ ତାର ଭୂମିକା ଲିଭେଇ ଆସୁଛି, ସେ କହୁଛି ସେ ଯିବ କେଉଁଠି ନା ସ୍ୱର୍ଗକୁ, ଆପଣଙ୍କ ହିସାବରେ କ'ଣ? ଚିତ୍ରଗୁପ୍ତ ସେତେବେଳେ କହିଲେ ମଣିମା, ଏ ତ ନର୍କକୁ ଯିବ। ସମସ୍ତେ ଆଶ୍ଚର୍ଯ୍ୟ, ରଜା ବି ଆଶ୍ଚର୍ଯ୍ୟ, ଚାରିଜଣଙ୍କ ପ୍ରାଣୀ ସମସ୍ତେ ଆଶ୍ଚର୍ଯ୍ୟ, ରାଜା ଏତେ ସୁକର୍ମ କରିଛି ନର୍କକୁ ଯିବ କାହିଁକି? ଚିତ୍ରଗୁପ୍ତ ସେତେବେଳେ କହିଲେ, ବାବୁ ତମେ କହୁଛ ରାସ୍ତା କରିଛ, ଘର କରିଛ, ଲୋକଙ୍କୁ ଖାଇବାକୁ ଦେଇଛ, ଜଳ ବ୍ୟବସ୍ଥା କରିଛ, ବହୁ ଜିନିଷ କରିଛ, ଲୋକଙ୍କୁ ଲୁଗା ବାଣ୍ଟିଛ, ଯାଗଯଜ୍ଞ କରିଛ, କାହା ପଇସାରେ? ସେ ତ ସବୁ ଯାକ ଲୋକଙ୍କ ପଇସା, ତମର କ'ଣ ଥିଲା? ଆଉ ତମେ ଲୋକଙ୍କୁ ଲୁଣ୍ଠନ କରିଛ, ଆବଶ୍ୟକଠାରୁ ଅଧିକା ଅର୍ଥ ନେଇଛ, ପଡ଼ୋଶୀ ରାଜ୍ୟକୁ ବାରମ୍ବାର ଆକ୍ରମଣ କରିଛ, ତା କନ୍ୟାକୁ ଅପହରଣ କରିଛ, ତା ସ୍ତ୍ରୀକୁ ଅପହରଣ କରିଛ। ତମର ବଳ ଥିଲା, ଶକ୍ତି ଥିଲା, ସେଥିପାଇଁ ଛୋଟ ଛୋଟ ରାଜ୍ୟକୁ ସବୁ ତମେ ଅକ୍ତିଆର କରିନେଇଛ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ତମେ ମାରିଛ। ଗୋଟେ ପିମ୍ପୁଡ଼ିକୁ ଜୀବନ ଦେବାର ସକ୍ଷମତା ମଣିଷର ନାହିଁ। ଗୋଟେ ପିମ୍ପୁଡ଼ିକୁ ଜୀବନ ଦେବାର, ଗୋଟେ ଯଦି ଗଛରୁ ପତ୍ର ଖସି ପଡ଼ୁଛି ତାକୁ ପୁନର୍ବାର ପତ୍ରକୁ ଗଛରେ ଲଗାଇ ଦେବାର ସକ୍ଷମତା ନାହିଁ ମଣିଷର। କିନ୍ତୁ ମଣିଷ କହୁଛି ମୁଁ ଶକ୍ତିଶାଳୀ, ମୁଁ ସବୁ ଜାଣିଛି, ସବୁ କରିଦେବି। କ'ଣ କରିପାରିବ? କ'ଣ କରିଛ ତମେ? ତମେ କିଛି କରିନ, ଲୁଣ୍ଠନ କରିଛ, ପରସ୍ତ୍ରୀକୁ ହରଣ କରିଛ, ବାରମ୍ବାର ଛୋଟ ଛୋଟ ରାଜ୍ୟରେ ଆକ୍ରମଣ କରିଛ, ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କୁ ରକ୍ତପାତ କରିଛ, ଲୋକଙ୍କୁ ବିଧବା କରେଇଛ, ଲୋକଙ୍କୁ ପୁତ୍ରହୀନ କରେଇଛ, ସ୍ୱାମୀହୀନ କରେଇଛ, ତାପରେ ସେଇ ପଇସାକୁ ଆଣି କିଛି ବାଣ୍ଟିଛ, ଜୀବନ ସାରା ନିଜ ଅୟସ କରିଛ। ଏବେ ତମେ କହୁଛ ମୁଁ ସ୍ୱର୍ଗକୁ ଯିବି, ତମକୁ 7 ନର୍କ ଭୋଗିବାକୁ ପଡ଼ିବ। ରାଜା ଜଣଙ୍କ ସହିତ ନତମସ୍ତକ ହେଉଛି, କହୁଛି ଯଥାର୍ଥ ଆଜ୍ଞା, ଆପଣ ଯାହା କହୁଛି ସତ୍ୟ। ସେତେବେଳେ ଚିତ୍ରଗୁପ୍ତ କହୁଛନ୍ତି କିଛି ନ ହଉ ସବା ଶେଷରେ ତ ସତ ମାନୁଛ, ତମକୁ ଲାଗୁଛି ତମେ ବହୁତ ବଡ଼ ସୁକର୍ମ କରିଛ, କିନ୍ତୁ ସେ ସୁକର୍ମ ପଛରେ କି କୁକର୍ମ କରିଛ? ମଣିଷ ସଦାସର୍ବଦା ସେୟା ରଖେ, କାହାକୁ 10 ଟଙ୍କା ଦେଇଛି, କାହାକୁ 5 ଟଙ୍କା ଦେଇଛି, କାହାକୁ ପାଣି ଗ୍ଲାସ୍ ଦେଇଛି, ସେଇ ଜିନିଷକୁ ସେ ମନେ ରଖେ, କିନ୍ତୁ ଭାବେନି ତା ପଛପଟେ ସେ କେତେ କୁକର୍ମ କରିସାରିଛି। ତେଣୁ ଆପଣଙ୍କର ପ୍ରତ୍ୟେକ କର୍ମର ହିସାବ ହେଉଛି। ଆପଣଙ୍କ କର୍ମ ହିସାବ ହେଇସାରିଲା ପରେ ଆପଣଙ୍କ ସଭା ଶେଷରେ ନିଷ୍ପତ୍ତି ହେବ ଆପଣ ପ୍ରକୃତରେ ଶରୀର ବିହୀନ ଯେଉଁ ଜୀବନ କାଟିବେ, ଶରୀର କୋଉଠି ଛାଡ଼ିଗଲା ପରେ ଆପଣ ଯେଉଁ ଆତ୍ମଶକ୍ତି ଯିବ, ଆପଣ ସେ ଆତ୍ମଶକ୍ତିକୁ କେଉଁ ସ୍ଥାନରେ ରଖାହେବ? ସେଠି ପଇସାର ଭୂମିକା ନାହିଁ, ସେଠି ଘରର ଭୂମିକା ନାହିଁ, ସେଠି ଜମିର ଭୂମିକା ନାହିଁ, ସେଠି ପୁତ୍ର ସନ୍ତାନର ଭୂମିକା ନାହିଁ, ସେଠି କେବଳ ଭୂମିକା ଅଛି କର୍ମ। କି କର୍ମ କରିଯାଇଛ, କି ଭାବନା ନେଇଯାଇଛ। ତମ ଦ୍ୱାରା ଯଦି ସମାଜର ମଙ୍ଗଳ ହେଇଛି, ତମ ଦ୍ୱାରା ଯଦି କାହାର କଲ୍ୟାଣ ହେଇଛି, ତୁମର ରାସ୍ତା ମୋର ରାସ୍ତା ସେଠି ସୁନିଶ୍ଚିତ, ସେଠି ସ୍ୱର୍ଗବାସ ସୁନିଶ୍ଚିତ। କିନ୍ତୁ ହେଇନି, ରାଜା ଦ୍ୱାରା ହେଇନି ସେ କର୍ମ, ରାଜାକୁ ସେଠୁ ବାହାର କରିଦିଆହେଉଛି। ଦ୍ୱିତୀୟରେ ଆସୁଛନ୍ତି କିଏ? ଧନୀ ବ୍ୟକ୍ତି ଜଣକ। ଧନୀ ବ୍ୟକ୍ତି କହୁଛନ୍ତି ଆଜ୍ଞା ମୁଁ ଯିବି। କହିଲେ କାହିଁକି? ନା ମୋର ଧନରେ ଯେତେ ମୁଁ ରୋଜଗାର କରିଛି 15%, 10% ପ୍ରତ୍ୟେକ ବର୍ଷ ମୁଁ ଦାନ ଦେଇଦେଇଛି। ଆଉ କୁହାଯାଏ ଦାନ ବହୁତ ବଡ଼ ପୁଣ୍ୟ। ଚିତ୍ରଗୁପ୍ତ ପାଖକୁ ଆସିଲେ, ଚିତ୍ରଗୁପ୍ତ ପଚାରିଲେ ବାବୁ କୁହ ଏ ଧନୀ କ'ଣ କରିଛି? ଚିତ୍ରଗୁପ୍ତ କହିଲେ ଇଏ ଆଜ୍ଞା ନର୍କକୁ ଯିବ। କହିଲେ କାହିଁକି? ଆଜ୍ଞା ସବୁ ଜିନିଷରେ ଇଏ ମିଲେଇଛି, ମିଲାବଟ କରିଛି, ପ୍ରଦୂଷିତ କରିଛି, କମ୍ ଦାମରେ କିଣେ, ଚଢ଼ା ରେଟ୍ରେ ବିକେ, ଯୋଉଠୁ ଯାହା ପାଇଛି ଗୋଡ଼ି ବାଲି ମାଟି ସବୁଥିରେ ମିଶେଇଛି, ଲୋକଙ୍କୁ ଠକିଛି, ଲୋକଙ୍କୁ ଏମିତି ଏମିତି ବ୍ୟବସ୍ଥା କରିଛି, ଛୋଟ ଛୋଟ ବେପାରୀମାନେ ସମସ୍ତେ ବୁଡ଼ି ଯାଇଛନ୍ତି, ସେମାନେ ଅନାଥ ହୋଇଯାଇଛନ୍ତି, ତାଙ୍କ ପିଲାମାନେ ରାସ୍ତାକୁ ସେମାନେ ପଳେଇ ଆସିଛନ୍ତି। ଇଏ ସମସ୍ତଙ୍କ ଉପରେ ରହିବ ବୋଲି ଏମିତି ଏମିତି ସବୁ ଉପାୟ କରିଛି ଯାହାଦ୍ୱାରା କି ଛୋଟ ମୋଟ ବ୍ୟବସାୟୀଙ୍କର ସମ୍ପୂର୍ଣ୍ଣ ରୂପେ ତାଲା ପଡ଼ିଯାଇଛି, ଶହ ଶହ ଲୋକ ଅନାଥ ଭିକ ମାଗିବା ଅବସ୍ଥାକୁ ପଳେଇ ଆସିଛନ୍ତି। ଆଉ ସେ ତାଙ୍କରି ପଇସାକୁ ସବୁ ଜମେଇ ତାଙ୍କ ଦୋକାନ ସବୁ ବନ୍ଦ କରି, ଆଉ ଯେତେବେଳେ ଲୋକ ଗ୍ରାହକମାନେ ତା ପାଖକୁ ଆସିଲେ ସବୁ ଯାକ ଜିନିଷ ମିଳାମିଶା କରି ନିମ୍ନସ୍ତରୀୟ ଜିନିଷକୁ 3 ଗୁଣା ରେଟ୍ରେ ବିକିଛି, ଆଉ ସେଇ ଯେଉଁ ପଇସାରୁ 10% ବାହାର ଲୋକଙ୍କୁ ଦେଇଛି। ଧର୍ମରାଜ କହିଲେ ଆରେ ବାବା ତମେ ତ ବହୁତ ସୁକର୍ମ କରିଛ, ତମେ ତ ସୁକର୍ମରେ ଭର୍ତ୍ତି ହେଇଛି ତମ ଜୀବନ ପୁରା, ତମେ ଏତେ ଗୁଡ଼ାଏ କୁକର୍ମ କରିସାରିଲା ପରେ ତମକୁ ଲାଗୁଛି ଯେ ତମେ ଯିବ ବୋଲି ସ୍ୱର୍ଗକୁ? ତମେ ନିଜେ କହୁଛ ମୁଁ ସୁକର୍ମ କରିଛି। ଧନୀ ବ୍ୟକ୍ତି ଜଣ କହୁଛି ଆଜ୍ଞା ହଁ ଏସବୁ ଜିନିଷ ହେଇଛି। ତେଣୁ ତାକୁ ମଧ୍ୟ ବାହାର କରିଦିଆହେଉଛି ସ୍ୱର୍ଗର ସ୍ଥାନରୁ। ତୃତୀୟରେ ଆସୁଛନ୍ତି ମନ୍ଦିର ପୂଜକ।
ତାକୁ ପଚରା ହେଉଛି, କହୁଛି ଆଜ୍ଞା ଏ ଦୁଇ ଜଣ ସିନା କରିଛନ୍ତି, ମୁଁ ତ 24 ଘଣ୍ଟା କେବଳ ପାଠ କରିଛି, ମନ୍ତ୍ର ଜପ କରିଛି, ସଦା ସର୍ବଦା ଯେତେବେଳେ କରିଛି କେବଳ ମନ୍ଦିର ଖୋଲିଛି, ମନ୍ଦିର ପୂଜିଛି। ସେତେବେଳେ ତାକୁ ମଧ୍ୟ ଚିତ୍ରଗୁପ୍ତ କହୁଛନ୍ତି ଆପଣଙ୍କର ମଧ୍ୟ ସ୍ୱର୍ଗଘର ଯିବା ରାସ୍ତା ବନ୍ଦ ହେଇସାରିଛି। କହିଲେ କାହିଁକି? କହିଲେ ଆପଣ ସେଠି କେତେବେଳେ ବି ଭକ୍ତିର ସହିତ ପୂଜା କରିନାହାନ୍ତି, ଆପଣ ବେପାର ଭଳି ପୂଜା କରିଛନ୍ତି। ଯେଉଁମାନେ ବି ପୂଜା କରୁଛନ୍ତି, ଯେଉଁମାନେ ବି ଘରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସଦାସର୍ବଦା ମନେ ରଖିବେ ବେପାର କରିବେ ନାହିଁ, ଆନ୍ତରିକତା ସହିତ ପ୍ରାର୍ଥନା କରିବେ, ଆନ୍ତରିକ ସହିତ ପୂଜା କରିବେ। ବ୍ରାହ୍ମଣ ଜଣକୁ, ପଣ୍ଡିତ ଜଣକୁ କୁହାଗଲା ଆପଣଙ୍କ ମନରେ ବହୁତ କ୍ଳେଶ ରହିଛି, ଆପଣ ସଦାସର୍ବଦା ଅନ୍ୟର ଗୋଟେ ଉଦାହରଣ ସ୍ୱରୂପ କୁହାହେଉଛି, ଏହାର ଅର୍ଥ କାହାରିକୁ କୁହାହେଉନି, ଉଦାହରଣ, ଇଏ ଗୋଟେ କାହାଣୀ, କାହାଣୀକୁ କେହି ବ୍ୟକ୍ତିଗତ ହିସାବରେ ନେବେ ନାହିଁ, କାହାଣୀର ଅମୂଲ୍ୟ ଶିକ୍ଷାକୁ ଶିଖିବେ। ଏଠି ପ୍ରକୃତରେ ମନ୍ଦିର ପୂଜକ ମାନେ ମନ୍ଦିର ପୂଜକକୁ କୁହାହେଉନି, କୁହାହେଉଛି ଯେ ଆମେ ଯଦି ସତ୍ କର୍ମ କରନ୍ତି କିନ୍ତୁ ତା ପଛପଟର ଭାବନା କଳୁଷିତ ରହେ, ତଥାପି ତାର ପୁଣ୍ୟ ପ୍ରାପ୍ତ ହୁଏ ନାହିଁ। ଏହା ହେଉଛି ଏ କାହାଣୀର ମୂଳ ଶିକ୍ଷା। ଆପଣ ସଦାସର୍ବଦା ଅନ୍ୟର ପକେଟକୁ ଦେଖିଛନ୍ତି। ଯଦି କେହି ଦରିଦ୍ର ଲୋକ ଆସେ, ଆପଣ ତାକୁ ପୂଜା କରିବା ପାଇଁ ସବା ପଛରେ ରଖନ୍ତି। ପ୍ରଥମେ ଯେଉଁମାନେ ପୂଜା ପଇସା ଦିଅନ୍ତି ସେଇମାନଙ୍କ କଥା ଆପଣ ବୁଝନ୍ତି। ଆଉ ସଦାସର୍ବଦା କେତେବେଳେ ବି ଭକ୍ତି ନଥାଏ, ଆପଣ କେବଳ କ'ଣ କରନ୍ତି ନା ବେପାର କଲା ଭଳି କାର୍ଯ୍ୟ କରିଛନ୍ତି। ସେଥିପାଇଁ କ୍ଷମା କରିବେ, ଆପଣଙ୍କୁ ମଧ୍ୟ ସ୍ୱର୍ଗରେ ସ୍ଥାନ ମିଳିବ ନାହିଁ। ଏବେ ଆସୁଛି ପାଳିକାର ନା 3 ନମ୍ବର। 3 ନମ୍ବର ପାଳିରେ କ'ଣ ଆସୁଛି ନା ଜଣେ ଗରିବ କୃଷକ, ତାକୁ ପଚରା ହେଉଛି, ତମେ କୁହ କୋଉଠି ଯିବ? ସେ କହୁଛି ଆଜ୍ଞା ମୋର ସ୍ୱର୍ଗ ନର୍କ ମୁଁ କିଛି ଜାଣେନି, କାରଣ ଆପଣ ଯେଉଁ ଜାଗାକୁ ପଠେଇଥିଲେ ମୁଁ ତ ପୂର୍ଣ୍ଣ ସେଠି ନର୍କ ହିଁ ଭୋଗିକି ଆସିଛି, ଆଉ ଏଠି କ'ଣ ଆଶା କରିବି ସ୍ୱର୍ଗ? କହିଲେ କାହିଁକି ନା ଦାରିଦ୍ର୍ୟତା, ଦିନସାରା କାମ କରେ, ଯାହା କିଛି ପଇସା ପାଏ ପିଲାଙ୍କୁ ପୋଷେ, ବାପା ମାଆଙ୍କୁ ଖାଇବାକୁ ଦିଏ, ତାଙ୍କରି ସେବା ଯତ୍ନ କରେ, ଭଙ୍ଗା ଖଟିଆରେ ସେମାନେ ପଡ଼ି ରହିଥାନ୍ତି, ଇଏ ବି ପଡ଼ି ରହେ, ସବୁଦିନ ଏମିତି ଏମିତି ଜୀବନ ଚାଲେ। କିନ୍ତୁ ଆଜ୍ଞା ଗୋଟେ କାର୍ଯ୍ୟ କରେ, ସନ୍ଧ୍ୟାବେଳେ ଟିକେ ସୁବାର୍ତ୍ତା ଶୁଣେ, କିଛି ସମୟ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଶୁଦ୍ଧ ମନର ସହିତ କାର୍ଯ୍ୟ କରେ। ପରମାତ୍ମା ଯେଉଁ ଜୀବନ ଦେଇଛ, ଯାହା ଦେଇଛ, ଯାହା ତୁମର ଇଚ୍ଛା ସେଇଆକୁ ମୁଁ ଭୋଗୁଛି, ଯଦି ସମ୍ଭବ ହେବ ମୋତେ ଏଠୁ ମୁକ୍ତି ଦିଅ। ପ୍ରତ୍ୟେକ ଦିନ ପ୍ରାର୍ଥନା କରେ, ପ୍ରତ୍ୟେକ ଦିନ ଅମୂଲ୍ୟ ବାର୍ତ୍ତା ସନ୍ଧ୍ୟାବେଳେ ବସି ପିତାମାତାଙ୍କୁ ଶୁଣାଏ, ପିଲାଙ୍କୁ ଶୁଣାଏ, ନିଜେ ଶୁଣାଏ। ଶୁଦ୍ଧ ମନ ଆଜ୍ଞା ରଖିଥିଲେ, କିନ୍ତୁ କୌଣସି ପ୍ରକାର ସୁଖ ଶାନ୍ତି ମୁଁ ପାଇନି। ନା ଧନ ଥିଲା, ନା କେଉଁଠି ବ୍ୟବସ୍ଥା ଥିଲା, ନା ଘର ଦ୍ୱାର ଥିଲା, କିଛି ବି ନଥିଲା। ଏବେ ଆପଣଙ୍କର ଇଚ୍ଛା, ମୁଁ ତ ଜାଣିନି, ମୋର ତ ସ୍ୱର୍ଗ ବିଲକୁଲ ଦେଖି ହିଁ ନାହିଁ। ଆପଣ ଯଦି ଏଇଠି ମୋତେ ଥରେ ସ୍ୱର୍ଗ ଦେଖେଇଦେବେ ବହୁତ ସୁନ୍ଦର ହେବ। ଆପଣ ଯଦି ନର୍କକୁ ପଠାଉଛନ୍ତି, ଏମାନେ ମହାନ ବ୍ୟକ୍ତିତ୍ୱ, ଏମାନଙ୍କୁ ଆପଣ କହୁଛନ୍ତି ନର୍କକୁ ଏମାନେ ଯିବେ ବୋଲି, ଆଉ ମୋର ଏଠି ଛାର ଅବସ୍ଥା କ'ଣ ଅଛି? କୃଷକ ଜଣ କହୁଛି, ଆପଣ ହିଁ ନିଷ୍ପତ୍ତି କରନ୍ତୁ। ଚିତ୍ରଗୁପ୍ତ ସହିତ ପାଞ୍ଜି ବାହାର କରୁଛନ୍ତି। ପାଞ୍ଜି ବାହାର କରିସାରିଲା ପରେ ସଭା ଶେଷରେ କହୁଛନ୍ତି, ପରମାତ୍ମା ଏ ବ୍ୟକ୍ତି ଜଣକ ସ୍ୱର୍ଗକୁ ଯିବ। ସମସ୍ତେ ଆଶ୍ଚର୍ଯ୍ୟ, ଏମିତି ଧର୍ମରାଜ ବି, ଆରେ ବାବା କ'ଣ କହୁଛ? କହିଲେ ହଁ ଆଜ୍ଞା। କହିଲେ କାହିଁକି? କହିଲେ ଏମାନଙ୍କ ପାଖରେ ସବୁ ସୁବିଧା ଥିଲା, କାହା ପାଖରେ ଧନ ଥିଲା, କାହା ପାଖରେ ବଳ ଥିଲା, କାହା ପାଖରେ ଜ୍ଞାନ ଥିଲା, କିଏ ଉଚ୍ଚ କୂଳରେ ଜାତ ହୋଇଥିଲେ, ସବୁ ଜିନିଷ କରିଥିଲେ, କିନ୍ତୁ ଏମାନେ ତାଙ୍କର କର୍ମକୁ ଶୁଦ୍ଧତାର ସହିତ କରିନାହାନ୍ତି, ଏମାନେ ତାଙ୍କର ଭାବନାର ସହିତ କର୍ମକୁ ସମାପ୍ତ କରିନାହାନ୍ତି, ନିର୍ଲିପ୍ତ କର୍ମ କରିନାହାନ୍ତି। ଏମାନେ ସଦାସର୍ବଦା କୌଣସି ନା କୌଣସି ଆଶା ସହିତ ଜଡ଼ିତ ହେଇ କର୍ମ କରିଛନ୍ତି, ନିଜର ଭୋଗକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଏମାନଙ୍କର କର୍ମର ମହତ୍ଵ ଶୂନ୍ୟ ହୋଇଯାଇଛି। ଏମାନେ ନକାରାତ୍ମକ କର୍ମରେ ଯୋଡ଼ି ହେଇଗଲେ। ଏମାନେ ଦେଖାଣିଆ କିଛି କର୍ମ ଯଦିଓ କଲେ, ପଛପଟରେ 90% କୁକର୍ମରେ ଲିପ୍ତ ହୋଇଗଲେ, କୁଭାବନାରେ ଲିପ୍ତ ହୋଇଗଲେ, କୁବିଚାରରେ ଲିପ୍ତ ହୋଇଗଲେ, ବାସନାରେ ଲିପ୍ତ ହୋଇଗଲେ। କିନ୍ତୁ ଏ ଯେଉଁ ବ୍ୟକ୍ତି ପାଖରେ କିଛି ବି ସୁବିଧା ନଥିଲା, ତଥାପି ସେ ଯେତେ ରୋଜଗାର କରିଛି ସେ ତା କର୍ତ୍ତବ୍ୟ ନିର୍ବାହ କରିଛି। ପ୍ରତ୍ୟେକ ଦିନ ଏତେ କଠିନ ପରିଶ୍ରମ କଲା ପରେ ବି ଈଶ୍ୱରଙ୍କର ଅମୂଲ୍ୟ ବାର୍ତ୍ତା ଶ୍ରବଣ ସେ କରିଛି। ପ୍ରତ୍ୟେକ ଦିନ ସେ ପ୍ରାର୍ଥନା କରିଛି, ପ୍ରତ୍ୟେକ ଦିନ ସେ କ୍ଷମା ପ୍ରାର୍ଥନା କରିଛି। ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ କହୁଛି, ମୁଁ ମଧ୍ୟ କରେ, ଆପଣମାନେ ମଧ୍ୟ କର, ପ୍ରତ୍ୟେକ ଦିନ ଆମେ ରାତିରେ ଶୋଇଲା ବେଳେ ଏ ଜିନିଷ କରିବା ଦରକାର ଯେ ହେ ପରମାତ୍ମା, ଆମର ଶବ୍ଦ, ଆମର ଭାଷା, ଆମର ଭାବନା, ଆମର କାର୍ଯ୍ୟ ଦ୍ୱାରା କାହାର ଜଣାତର ଅଜଣାତରେ ଆମେ ଯଦି କାହାର କ୍ଷତି କରିଛୁ କିମ୍ବା କାହାକୁ କଷ୍ଟ ହେଇଛି, ଆମକୁ କ୍ଷମା କରାଯାଉ, ତାକୁ ମଧ୍ୟ କ୍ଷମା କରାଯାଉ, ମୋତେ ମଧ୍ୟ କ୍ଷମା କରାଯାଉ। ମୁଁ ମଧ୍ୟ କହୁଛି, ଯଦି କାହାକୁ କେହି ମୋ ଶବ୍ଦ କେହି ଯଦି ତାର ଭୁଲ ବୁଝିଛନ୍ତି, ତାର ପ୍ରକୃତ ଅର୍ଥ ନ ବୁଝିପାରି ଦୁଃଖିତ ହୋଇଛନ୍ତି, ତେବେ ମୋତେ ମଧ୍ୟ କ୍ଷମା କରାଯାଉ। ତେଣୁ କ୍ଷମା ମାଗିଛି ଅର୍ଥ ସେ ପ୍ରତ୍ୟେକ ଦିନ ଶୁଦ୍ଧ ହେଇଛି।
ଯେତିକି ସମ୍ଭାବନା ଥିଲା ସେତିକି ମଧ୍ୟରେ ଯେତେ ଉଚ୍ଚତମ କର୍ମ କରିପାରିବା କଥା ସେ କରିଛି। ଅର୍ଥ ଆକୁ ଯଦି ଆମେ ଆଗକୁ ଉଚ୍ଚତମ ଅବସ୍ଥା ପ୍ରଦାନ କରନ୍ତି, ସେ ସେଠି ମଧ୍ୟ ଆହୁରି ସୁକର୍ମ କରିବ। ଅର୍ଥ ଇଏ ଉଚ୍ଚସ୍ତରୀୟ ଲୋକମାନଙ୍କୁ ସୁବିଧା ଦିଆଯାଇଥିଲା, ଏମାନେ ସୁକର୍ମ କରିପାରିଲେ ନାହିଁ, କିନ୍ତୁ ଇଏ ନିମ୍ନସ୍ତରୀୟ ଅବସ୍ଥାକୁ ଯାଇଥିଲା, କିନ୍ତୁ ଉଚ୍ଚରୁ ଉଚ୍ଚସ୍ତରୀୟ କର୍ମ କରିଛି। ତେଣୁ ମୋ ହିସାବରେ ଆକୁ ସ୍ୱର୍ଗବାସ କରାଇବା କଥା। ମୋ ହିସାବରେ ଆକୁ ଯଦି ପୃଥିବୀକୁ ପଠାଇବା, ପୁନର୍ବାର ଉଚ୍ଚସ୍ତରୀୟ ଅବସ୍ଥା ଦେଇ ପଠାଇବା, ଯାହାଦ୍ୱାରା କି ସେ ନିଜର ମଙ୍ଗଳ କରିବ, ଅନ୍ୟର ମଧ୍ୟ ମଙ୍ଗଳ କରିବ। ତେଣୁ ଏ ତିନି ଜଣଙ୍କୁ ବାହାର କରିଦିଆହେଲା, କୃଷକ ଜଣଙ୍କୁ ସ୍ୱର୍ଗକୁ ପଠାହେଲା। ତେବେ ଆପଣମାନେ ଏବେ ନିଷ୍ପତ୍ତି ନିଅନ୍ତୁ, କେଉଁ ଅବସ୍ଥାରେ ଆପଣ ଅଛନ୍ତି, କ'ଣ କରୁଛନ୍ତି, କେଉଁ ଭାବନାରେ ଯୋଡ଼ି ହେଇଛନ୍ତି, କି କର୍ମରେ ଯୋଡ଼ି ହେଇଛନ୍ତି, କି ବିଚାରରେ ଯୋଡ଼ି ହେଇଛନ୍ତି। ଆଉ ଆପଣମାନେ ହିଁ ନିଜେ ଜାଣିପାରିବେ ଆପଣଙ୍କ ଶରୀରର ଅନ୍ତ ପରେ ଆପଣ କେଉଁ ସ୍ଥାନକୁ ଯିବେ। ଏ ଶରୀରର ଆର ପାରିରେ ଏ ଅଦୃଶ୍ୟ ଶକ୍ତିରେ ଯେତେବେଳେ ଆମେ ପ୍ରବେଶ କରିବା, ଯେତେବେଳେ ଆକାଶରେ ଆମର ଯେ ବାସସ୍ଥାନ ନିଷ୍ପତ୍ତି ହେବ, ସେତେବେଳେ ଆମେ କେଉଁ ଜାଗାରେ ରହିବା? ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ରହିବା ନା ଈଶ୍ୱରଙ୍କ ନିକଟ ଠାରୁ ବହୁତ ଦୂରରେ ରହିବା? ଅର୍ଥାତ୍ ଆମେ ସ୍ୱର୍ଗ ବାସ କରିବା ନା ଆମେ ନର୍କ ବାସ କରିବା? ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ସ୍ୱର୍ଗ ବାସ କରିବା ପାଇଁ ଚାହୁଁଛନ୍ତି, ଶରୀର ଚାଲିଗଲା ପରେ, ସବୁ ପଦାର୍ଥ ଚାଲିଗଲା ପରେ ଅଦୃଶ୍ୟ ଶକ୍ତି ସହିତ, ଅନନ୍ତ ଶକ୍ତି ସହିତ ଯୋଡ଼ି ହେଇ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଏଇ ମୁହୂର୍ତ୍ତରେ ଶୁଦ୍ଧ ଭାବନା ରଖନ୍ତୁ। ଆମେ ମଣିଷ ଯେତେ ଜ୍ଞାନୀ ହେଲେ ମଧ୍ୟ କେତେବେଳେ ନା କେତେବେଳେ ଛୋଟ କୁକର୍ମ କିମ୍ବା ଛୋଟ ବିଚାର, ଛୋଟ ଭାବନା କେତେବେଳେ ଆସିଯାଏ, କ୍ଷମା ମାଗି ନିଅନ୍ତୁ। ହେ ପରମାତ୍ମା, ହେ ପରମ ପୁରୁଷ, ହେ ପରମ ପିତା, ମୋ ଦ୍ୱାରା ଛୋଟ ମୋଟ ଭୁଲ ଯାହା ବି ହେଇଛି ଆପଣ ମୋତେ କ୍ଷମା କରନ୍ତୁ, ମୋତେ ସତ୍ ମାର୍ଗ ଦେଖନ୍ତୁ, ସୁବିଚାର ଦିଅନ୍ତୁ, ମୁଁ ଯେମିତି ସମ୍ପୂର୍ଣ୍ଣ ରୂପେ ମୋ କର୍ମକୁ ସହି ଭାବନାର ସହିତ କରିପାରେ, ମୋ ବିଚାରକୁ ସୁଦିଗରେ ରଖିପାରେ, ମୋ ବିଚାର ଦ୍ୱାରା ଅନ୍ୟର ମଙ୍ଗଳ ହେଉ, ମୋ କର୍ମ ଦ୍ୱାରା ଅନ୍ୟର ମଙ୍ଗଳ ହେଉ। ଆପଣ କେତେ ବି ନିମ୍ନ ଆର୍ଥିକ ଅବସ୍ଥାରେ ଥାନ୍ତୁ, ଆପଣଙ୍କ ଶିକ୍ଷା ଥାଉ ନଥାଉ, ଆପଣଙ୍କ ଦେହରେ ଯଦି ଅମୂଲ୍ୟ ବାର୍ତ୍ତା ପ୍ରବେଶ କରିଛି, ଆପଣଙ୍କ ଦେହରେ ଯଦି ସୁନ୍ଦର ବିଚାର ପ୍ରବେଶ କରିଛି, ସୁକର୍ମ ଭାବନାର ସହିତ କରୁଛନ୍ତି, ମନେ ରଖନ୍ତୁ ଆର ପାରିରେ ଏ ପଦାର୍ଥ କିଛି ବି କାମରେ ଆସିବନି। କେବଳ କାମରେ ଆସିବ ଆପଣଙ୍କର ଭାବନା, ଆପଣଙ୍କ କର୍ମ। ସେଇ ହିସାବରେ ଆପଣଙ୍କର ସେଠିକି ଅବସ୍ଥାନ ନିଷ୍ପତ୍ତି ହେବ। ତେଣୁ ଯେଉଁ ଲୋକମାନେ ଚାହୁଁଛନ୍ତି ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଏ କାହାଣୀକୁ ସୁନିଶ୍ଚିତ ଶୁଣନ୍ତୁ। ନିଜ ଜୀବନରେ ସୁନ୍ଦର ବିଚାର, ସୁନ୍ଦର ଭାବନା, ସୁକର୍ମ କେମିତି ପ୍ରବେଶ କରିବ ତାର ବ୍ୟବସ୍ଥା କରନ୍ତୁ। ଆଉ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଏ ସୁନ୍ଦର କାହାଣୀର କେବଳ ଉଦ୍ଦେଶ୍ୟ ଏହା ଥିଲା, ଆପଣଙ୍କୁ ଜୀବନରେ କର୍ମର ମହତ୍ତ୍ୱ, ବିଚାରର ମହତ୍ତ୍ୱ, ଭାବନାର ମହତ୍ତ୍ୱ କ'ଣ ସେଇଆକୁ ବୁଝେଇବା। କାହାଣୀକୁ କେବେ ବି ଧରି ରଖିବେ ନାହିଁ, କାହାଣୀର ଶିକ୍ଷାକୁ ନିଜ ଜୀବନରେ ପ୍ରବେଶ କରାଇବେ, ଯାହାଦ୍ୱାରା କି ଆପଣ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।